କେନ୍ତା ଅଛ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଗାଇସ୍, ମୁଇଁ ସଞ୍ଜୁ ବ୍ଲଗର, ଆଜି ଆଉ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ସୋ ଗାଇସ୍, ଦେଖିପାରୁଥିବ ଏବେ ଏଇ ରୋଡ଼ ଯେନ୍ଟା ହେଇଛି, ଇଏ ହେଉଛି NH 57 main road, ଯେନ୍ଟା ଆମର ସିଧା ବୌଦ୍ଧରୁ ମେନ୍ ରୋଡ଼ ସରସରା ଆମର ଲେଭେଲ୍ କ୍ରସିଂରୁ ବୌଦ୍ଧ ରେଲୱେ ଷ୍ଟେସନ ତକ ଲାଗିଛେ। ସୋ ଗାଇସ୍, ଏପଟେ ଦେଖିପାରୁଥିବ ରାଇଟ୍ ସାଇଡ଼୍ରେ ଆମର କିଛି କାମ ଚାଲିଛି, ଯେନ୍ଟାକି ଆମର ରେଲୱେ ଷ୍ଟେସନର ସେପଟେ ସେଟା ମେଡ଼ିକାଲ ହେବା, ବଟ୍ ଏବେ ତାର କାମ ବି ଚାଲିଛି, ନିହେଁ ସରିପାରେ। ଅଧା କାମ ହେଇଛି, ଖାଲି କାନ୍ଥ ଉଠା ଚାଲିଛେ, ଛାତ ବି ନିହେଁ ପଡ଼େ ସେ ତାର। ଆର୍ ବହୁତ କିଛି ଷ୍ଟାଫ୍ ମାନେ ରହିବେ, ତାଙ୍କର ଲାଗି ବି ରୁମ୍ ବଗେରା ସେଟା ବନାଲା ଚାଲିଛି। ଅଧା କାମ ସରିଛି ଆର୍ ଅଧା କାମ ବି ନିହେଁ। ଗାଇସ୍, ତମେ ମାନେ ଜାଣିଥିବ ରେଲୱେ ଷ୍ଟେସନ କାମ ତ କେବେ ନାଇଁ ସରେ, ତ କାଣା କରିପାରମା? ଏଇ ଆମର ରେଲୱେ ଷ୍ଟେସନ ହେଲେ ଉଦଘାଟନ ଡେଟ୍ ଫିକ୍ସ ହେଲେ ଟ୍ରେନ୍ ଚାଲବା ବୋଲି କହୁଛନ୍, ବଟ୍ ହୋଇ ନାଇଁ ପାରବାର୍ କେ ଉଦଘାଟନ। ସମସ୍ତେ ୱେଟ୍ କରିଛନ୍, ସମସ୍ତଙ୍କ ନଜର ଖାଲି ଏବେ ବୌଦ୍ଧ ରେଲୱେ ଷ୍ଟେସନ ଉପରେ, କେବେ ବୌଦ୍ଧ ରେଲୱେ ଷ୍ଟେସନରେ ଉଦଘାଟନ ହେବା ଆର୍ କେବେ ଟ୍ରେନ୍ ଚାଲବା। ଆର୍ ଗୋଟେ କଥା, ଆମର ପୁରୁଣା କଟକ ବି CRS inspection ସରିଗଲା, ଚମ୍ପାପୁର ସରିଗଲା CRS inspection, ସେନ ବି ଉଦଘାଟନ ନିହେ ହୁଏ, ବାକି ରହିଯାଇଛେ। ଯେନ୍ଟାକି ଏକାସାଥି ହେବା ବୋଲି କହୁଛନ୍ 2026ରେ ଆମର ବୌଦ୍ଧରୁ ସିଧା ଖୋର୍ଦ୍ଧା ଲାଇନ୍କେ, ଯେନ୍ଟା ଖୋର୍ଦ୍ଧା ରୋଡ଼ ପୁରା ଲାଗଲେ ଯାଇକି ଆମର ସେ ଚାରି ଛକ ଆଉ ଆର୍ନିଗଡ଼ ଷ୍ଟେସନ ନିଏ ବନାଲେ ହୁଏ, ସେଟା କାମ ଚାଲିଛେ। ଆର୍ ତା ସହିତ ଟନେଲ୍ ଯେନ୍ ଅଛେ, ସେ ଟନେଲ୍ର ଏବେ ଖାଲି ରେଲୱେ ଟ୍ରାକ୍ ପଡ଼ୁଛେ, ଯେନ୍ଟାକି ସ୍ଲିପର ବଗେରା ଟ୍ରାକ୍ ଫ୍ରାକ୍ ସବୁ ପଡ଼ୁଛେ। ସେଟା ନିହେ ଟ୍ରାଏଲ୍ ହୁଏ, ଆର୍ କେତେ ଦିନ ଭିତରେ ସେଟା ବି ଟ୍ରାଏଲ୍ ହେବା, ତାପରେ CRS inspection ସେଟା ବି ହେଇଯିବା, ଆର୍ ବହୁତ ଜଲ୍ଦି ଆମର ଟନେଲ୍ ଭିତରେ ବି ଟ୍ରେନ୍ ଚାଲବା। ସୋ ଗାଇସ୍, ଏବେ ଯିମା ବୌଦ୍ଧ ରେଲୱେ ଷ୍ଟେସନ ପୁରା ପ୍ଲାଟଫର୍ମକେ। ତ ଗାଇସ୍, ଇଏ ହେଉଛି ପଛଟା 1 ନମ୍ବର ପ୍ଲାଟଫର୍ମ, ଇଏ 2 ନମ୍ବର ପ୍ଲାଟଫର୍ମ, ଆଉ 3 ନମ୍ବର ପ୍ଲାଟଫର୍ମର କାମ ବି ନେଇ ସରେ। ପୁରା ତିନିଟା ଯାକ ପ୍ଲାଟଫର୍ମର କାମ ପୁରା ବାକି ଅଛେ। ଏବେ ଯିମା ମାଲବାହୀ ଟ୍ରାକ୍ ସାଇଡ଼୍ରେ, ଆର୍ ସେ ଆମର ପ୍ଲାଟଫର୍ମ ଉପରେ 2 ନମ୍ବର ଆଉ 3 ନମ୍ବରଟା ଦେଖିପାରୁଛ। ଏଇଟା ଦେଖ, ଭଲସେ ତମକୁ ଦେଖେଇ ଦଉଛେ। ସୋ ଦେଖ, ଏପଟେ କାମ ଆହୁରି ବାକି ଅଛେ, ଏନେ ଟାଇଲ୍ ବଗେରା ପଡ଼ବା ନିହେ ପଡ଼େ ସେଟା। ଆର୍ ଏପଟେ ଦେଖ, ଯେନ୍ଟାକି କିଛି ବି ନିହେ ହୁଏ କାମ। 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମର ସେନ୍ତାନୁ ଧରାଶାୟୀ ହେଇକି ଅଛି କାମ, ପୁରା ଅଧାରୁ ଅଧା, ପୁରା ଏନ୍ତା ଅଧା ଅଧୁରା ସବୁ ଅଛେ। ଦେଖ, ଇଏ ବୌଦ୍ଧ ରେଲୱେ ଷ୍ଟେସନ ବ୍ୟାନର। ଏଇଟା ବାବୁ, ଏଇଟା ଦେଖ, 2 ନମ୍ବର ପ୍ଲାଟଫର୍ମ ତମେ ନିଜେ ଦେଖ, ଏନ୍ତା ଅବସ୍ଥା ହେଇକି ପଡ଼ିଯାଇ ତାର। କାଶ ଇତାର ଅବସ୍ଥା ପାଖାପାଖି 5 ମାସ ହେଲାନ ଏନ୍ତାନୁ ପଡ଼ିଛେ, ଯେନ୍ଟାକି ଆମର କିଛି ବି ଆଗକୁ ନିଏ ହୁଏ। ଇନେ ଖାଲି ମାଟି ପକେଇ ଦିଅନ୍, କାହେଁ ଲାଗି ଏଇଟା ମାଟି ପକେଇ ଦିଅନ୍, ଯେତେ ତଳକୁ ଦବା ମାଟିଟା ସେତେ ଷ୍ଟ୍ରଙ୍ଗ ହେଇକି ରହିବା। ତ ସେଥିର୍ଲାଗି ଏଇଟା କାମ ନିଏ ଚାଲେ। ଆର୍ କାମ ଯେତେବେଲେ ଚାଲବା ନିକା, ପୁରା ଏକାସରି ଗୋଟେ ସପ୍ତାହରେ ସବ୍ କମ୍ପ୍ଲିଟ୍ ହେଇଯିବା ପୁରା, ଆଉ ଲେଟ୍ ଫେଟ୍ କିଛି ନାଇଁ ହୁଏ, ବହୁତ ଜଲ୍ଦି ହେଇଯିବା। ଟାଇଲ୍ଟା ବହୁତ କମ୍ ସମୟ ଲାଗ୍ସି, ତ ସେଥିଲାଗି ଏମାନେ ୱେଟ୍ କରିକି ଅଛନ୍। ସବୁ ଟୋଟାଲ୍ କାମ ସରିଗଲେ ମାଲବାହୀ ଟ୍ରାକ୍ର ସାଇଡ଼୍ରେ ଯେନ୍ ମାଲ ସାମାନ ଯାକ ରଖବାର୍ ଲାଗି ସେ ଜାଗାଟା ବନାଉଛନ୍, ସେ ଜାଗାଟା କମ୍ପ୍ଲିଟ୍ ହେଇଗଲେ ଆମର ଏଠି ପ୍ଲାଟଫର୍ମର ଟାଇଲ୍ ବଗେରା କାମ ସବ୍ କମ୍ପ୍ଲିଟ୍ କରିଦେବେ ଗୋଟେ ସପ୍ତାହ ଭିତରେ। ଆର୍ ଏପଟେ ଦେଖ, ସେପଟେ କାମ କରୁଛନ୍, ଦେଖ, ପାଣି ଟାଙ୍କି ଦେଇଛେ, ଧରିଛନ୍। ଯେନ୍ ପାଣି ଟାଙ୍କି ଅଛି ଦେଖିପାରୁଥିବ, ସେପଟେ ଟ୍ରାକ୍ଟରରେ ସେ ପ୍ଲାଷ୍ଟର କରିଛନ୍ ମାଲ ରଖବାର୍ ଲାଗି, ସାମାନରେ ମାଲ ଫାଲ ରଖବାର୍ ଲାଗି ନିକା କରିଛନ୍ ପ୍ଲାଷ୍ଟର, ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଟା ସବୁ ପ୍ଲାଷ୍ଟର କରିଛନ୍। ଇଏ ହଉଛି ଆମର ପାଞ୍ଚଟା ଟ୍ରାକ୍ ମାଲବାହୀ ଟ୍ରାକ୍ର। ଏନୁ ଗ୍ୟାପ୍ ଅଛି ଦେଖ ଗୁଟେ, ଯେନ୍ଟାକି ପାଖାପାଖି ଆହୁରି ଗୁଟେ ଟ୍ରାକ୍ ପଡ଼ବା ଏନେ, ପୁରା ଏନେ ଲାଗ୍ବା। ଆର୍ ସେପଟେ ଦେଖ, ବ୍ୟାଟେରୀ ବକ୍ସ ଦେଖାଯାଉଥିବ ଗାଇସ୍, ବ୍ୟାଟେରୀ ବକ୍ସ ଦେଖାଯାଉଛି ନିକା, ବ୍ୟାଟେରୀ ବକ୍ସ। ଏଇ ବ୍ୟାଟେରୀ ବକ୍ସର ସାଇଡ଼୍ରେ ଯେନ୍ ଟ୍ରାକ୍ଟା ଅଛି, ଏଇ ଟ୍ରାକ୍ ସାଙ୍ଗେ ସେଟା ଜଏଣ୍ଟ ହେବା ଆଉ ଗୋଟେ ଲାଇନ୍, ଆଉ ଗୋଟେ ଲାଇନ୍ ଜଏଣ୍ଟ ହେଲେ ଆମର 3 ନମ୍ବର ପ୍ଲାଟଫର୍ମରେ ଆଉ ଗୋଟେ ପାସେଞ୍ଜର ଟ୍ରାକ୍ ଲାଗ୍ବା, ପାସେଞ୍ଜର ଟ୍ରାକ୍ ଲାଗ୍ବା, ଆରେ ଟ୍ରେନ୍ ଯିବା, ମାଲବାହୀ ଟ୍ରେନ୍, ତା ସହିତ ପାସେଞ୍ଜର ଟ୍ରେନ୍ ବି ଦୁଇଟା ଯିବା। ଦେଖିପାରୁଛ, କାମ ପୁରା ଆଭେଲେବୁଲ୍ ସବୁ କମ୍ପ୍ଲିଟ୍ ହେଇସାରିଲାନ। ବାଇଚାନ୍ସ ଅଳ୍ପ କାମ ଅଛି, ଯେନ୍ଟାକି ଟ୍ରାକ୍ର ଆମର ସାଇଡ଼୍ରେ କାମ କରୁଛନ୍ ମାଲବାହୀ ଟ୍ରାକ୍ର, ସେ ଆମର ମାଲ ଲାଗି ସେ କାମ ନିଏ ସରେ, ଆଉ ତା ସହିତ ପ୍ଲାଟଫର୍ମର କାମ ବି ନିଏ ସରେ। ଏବେ ଯିମା, ଏବେ ଗାଇସ୍, ତ ଏବେ ଯିମା ଚାଲ ଗାଇସ୍ ଆମର 1 ନମ୍ବର ପ୍ଲାଟଫର୍ମକେ, ଯେନ୍ଟାକି ଆମର ସେନେ ଫ୍ୟାନ୍ ବଗେରା ଲାଗିଥିଲା, ଆଜି ସରିଲାନି କି ନୁହେଁ କାମ, ସେଟା ଦେଖମା। ଆର୍ ଲୋକମାନେ ବି ଆସିଲେ ବୋଲି ଦେଖମା ସେଟା ବି। ତ ସେଟା ଚାଲ, ଆର୍ ଏବେ ପ୍ଲାଟଫର୍ମକୁ ଯିବାର ଆଗରୁ ଫୁଟ୍ ଓଭର ବ୍ରିଜ୍କୁ ପଳେଇ ଯିମା, ଚାଲ। ସୋ ଗାଇସ୍, ଦେଖ ଇଏ ପ୍ଲାଟଫର୍ମ, ଆର୍ ଇଏ ହଉଛେ ପ୍ଲାଟଫର୍ମ, ଆର୍ ଇଏ ହଉଛେ ଫୁଟ୍ ଓଭର ବ୍ରିଜ୍। ଫୁଟ୍ ଓଭର ବ୍ରିଜ୍ର କାମ ବି ସଇଲାନ, ଅଳ୍ପ ମାତ୍ରାରେ ବି କେନ୍ସିଟା ରହିଛେ ବୋଲେ ତାର ତଳଟା ରହି ପଡ଼ିଛେ କାମ, ଆଉ ସାଇଡ଼୍ର ପ୍ଲାଟଫର୍ମର ବି କାମ ରହି ପଡ଼ିଛେ। ଦେଖ, foot over bridge best work, ମସ୍ତ ଦେଖାଯାଉଛି। ହେଲେ କାଣା କରବା, ଉଦଘାଟନ ହେଲା ଟିକେ ଭଲ ଲାଗତା ଯେ, ଉଦଘାଟନ ତ ନି ହୁଏ। ଦେଖ, ବିଲିଭ୍ ନାଇଁ କରବାର ଗାଇସ୍ ତମେ ମାନେ। ମୋର ପାଖରେ ଅଛି ଫୁଟ୍ ଓଭର ବ୍ରିଜ୍, ଆଉ ତଳେ ଦେଖ ୟେଲୋ କଲର୍ ଟାଇଲ୍ ଅଛି। ଦେଖ, ଏ ୟେଲୋ କଲର୍ ଟାଇଲ୍ ଏଇଟା ତଳେ ସବୁ ବିଛା ହବା, ଯେନ୍ଟାକି ଆଗରୁ ତ ମୁଁ ଭିଡ଼ିଓରେ କହିଥିଲି, ବତେଇଥିଲି, ସେ ହିସାବରେ ଏଇଟା ବିଛା ହବା ତ ଟାଇଲ୍। ଏବେ ଯିବା ଆଗକେ। ଏ ଦେଖ, ତମେ ଦେଖ ଗାଇସ୍, ଫୁଟ୍ ଓଭର ବ୍ରିଜ୍ କେନ୍ତା ଲାଗୁଛି। ଗାଇସ୍, ଫୁଟ୍ ଓଭର ବ୍ରିଜ୍ କେନ୍ତା ଲାଗୁଛି କମେଣ୍ଟ କରି କୁହ ତ। ବଢ଼ିଆ ଦେଖାଯାଉଛି କି ନାଇଁ ଯେ? ସୁନ୍ଦର ଦେଖାଯାଉଥିବା ଆମମାନଙ୍କୁ। ତାର ସହିତ ଦେଖ ଟ୍ରାକ୍ ଲାଇନ୍, ଇଏ ହେଉଛି ଖୋର୍ଦ୍ଧା ଲାଇନ୍ଟା। ଦେଖ, ମାଲବାହୀ ଟ୍ରାକ୍ର ସାଇଡ଼୍ର ଇଏ ଖୋର୍ଦ୍ଧା ଲାଇନ୍, ଆର୍ ଏ ପାସେଞ୍ଜର ଟ୍ରାକ୍ର ଲାଇନ୍ ଯିବା ଖୋର୍ଦ୍ଧା ଲାଇନ୍କେ। ମୋର୍ ବ୍ୟାକ୍ ସାଇଡ଼୍ରେ ଯେନ୍ ଯାଉଛେ ଅନ୍ଧାରେ ଦିଶୁଥିବା, ଇଏ ହଉଛେ ସୋନପୁର। ଗାଇସ୍, ଆଉ ଗୋଟେ ଦେଖ, ସେ ଗୋଟେ କାମ କରୁଛନ୍ ଦେଖ ସେ ଘର ପାଖରେ। ଇତାର ଭିଡ଼ିଓ ମୁଇଁ ନେକ୍ସଟରେ ଆଣିଦେବି, ନେକ୍ସଟ ଭିଡ଼ିଓରେ ଏତାର ଫୁଲ୍ ଭିଡ଼ିଓ ଆଇବା ନେକ୍ସଟରେ। ସୋ ଗାଇସ୍, ୱେଟ୍ କରିଥିବ। ଆର୍ ଏପଟେ ଦେଖ ପ୍ଲାଟଫର୍ମ, ଇଏ ହେଉଛି 2 ନମ୍ବର, 2 ନମ୍ବର ପ୍ଲାଟଫର୍ମ ଦେଖ, ମଜା ଦେଖାଯାଉଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆର୍ ଏବେ ବଢ଼ିଆ ପବନ ବି ଆସିছে ଏନକେ। ଦେଖ, ଉପରେ ଫ୍ୟାନ୍ ବଗେରା ଲାଗିନାହିଁ। ଏଣ୍ଡ ଆମର 1 ନମ୍ବର ପ୍ଲାଟଫର୍ମରେ ଲାଗିଛେ, 2 ନମ୍ବର ପ୍ଲାଟଫର୍ମରେ ଲାଗିନାହିଁ। ଦେଖିଥିବ। ଆର୍ ଏପଟେ ଦେଖ, ଇଏ ହଉଛି 1 ନମ୍ବର ପ୍ଲାଟଫର୍ମ, କେତେ ଲମ୍ବା ଦେଖ। ଗାଇସ୍, ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରି ନିଶ୍ଚୟ କହିବେ। ଇଏ ହଉଛି ମାଲବାହୀ ଟ୍ରାକ୍ର କାମ, ଯେନ୍ଟା ଆହୁରି ବି ବାକି ଅଛେ। ତାର ନେକ୍ସଟ ଭିଡ଼ିଓ ବି ଆଇବା ବହୁତ ଜଲ୍ଦି। ଦେଖ, ଏ ବୌଦ୍ଧ ରେଲୱେ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମ, ଆଉ 3 ନମ୍ବର ପ୍ଲାଟଫର୍ମ ଆଉ 1 ନମ୍ବର ପ୍ଲାଟଫର୍ମ, ଯେନ୍ଟା ଲୋକମାନେ ଏବେ ବୁଲି ଆସିଛନ୍। ଦେଖ, 1 ନମ୍ବର ପ୍ଲାଟଫର୍ମରେ ସମସ୍ତେ ଅଛନ୍। ୱାଓ, ଆମେଜିଂ ଗାଇସ୍, ସୁନ୍ଦର ଦେଖାଯାଉଛି ବୌଦ୍ଧ ରେଲୱେ ଷ୍ଟେସନ। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ସଞ୍ଜୁ ଚ୍ୟାନେଲ୍ ବ୍ଲଗ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍, ଯେତେବେଲେ ମୁଇଁ ଭିଡ଼ିଓ ପୋଷ୍ଟ କରିବି ତ ସବୁନୁ ଫାଷ୍ଟ ନୋଟିଫିକେସନ୍ ତମ ପାଖକୁ ଯିବା। ସୋ ଗାଇସ୍, ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ମୁଇଁ ବିଦାୟ ନେଉଛି। Thanks for watching.